ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରେଣ୍ଟାପାଟ ପଞ୍ଚାୟତ ଅଧୀନସ୍ଥ ପାଣିଭଣ୍ଡାର ଗାଁରେ ନବନିର୍ମିତ ମା ବୁଢ଼ୀ କାମୁଣ୍ଡେଇ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଲାଗି ଉତ୍ସବମୁଖର ହୋଇପଡ଼ିଛି ପାଣିଭଣ୍ଡାର ଗାଁ। ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆଜି ଦୀର୍ଘଦିନର ମନସ୍କାମନା ପୂରଣ ହୋଇଥିବା ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି। ଏହି ଗାଁରେ ଅଞ୍ଚଳର ଜଣାଶୁଣା ଯୁବନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ରାଉତ ଓରଫ ମୁନା ଭାଇ ଏବଂ ତାଙ୍କ ସହଧର୍ମିଣୀ ତଥା ବର୍ତ୍ତମାନ ପରଜଙ୍ଗ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତଙ୍କ ଘର ହୋଇଥିବାରୁ ମନ୍ଦିର ପ୍ରତିଷ୍ଠା ବେଶ ଆଡ଼ମ୍ବର ସହକାରେ ପାଳିତ ହେଉଛି। ମନ୍ଦିର ପ୍ରତିଷ୍ଠା ଲାଗି ବିଶାଳ କଳସ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ ବ୍ରାହ୍ମଣୀ ନଦୀ କୂଳରେ ଗ୍ରାମର ଶହ ଶହ ସଂଖ୍ୟକ ମହିଳା ଏବଂ ପୁରୁଷମାନେ ନୂଆ ଲୁଗା ପରିଧାନ କରି ପହଞ୍ଚିଥିଲେ। ନଦୀ କୂଳରେ ପୂଜକ ପୂଜାର୍ଚ୍ଚନା ସାରିବା ପରେ ବ୍ରାହ୍ମଣୀ ନଦୀରୁ ଜଳପୂର୍ଣ୍ଣ କଳସ ଧରି ଗାଁ ଅଭିମୁଖେ ବାହାରିଥିଲା କଳସ ଶୋଭାଯାତ୍ରା। ଆଗରେ ବାଜା, ଗୋପାଳମାନଙ୍କ ଲଉଡ଼ି ଖେଳ, ସାଉଣ୍ଡ, ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ବାଦ୍ୟ ସାଙ୍ଗକୁ ହରିବୋଲ ହୁଳହୁଳିରେ ଗାଁରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହା ସାଙ୍ଗକୁ କଳସ ଶୋଭାଯାତ୍ରା ସମୟରେ ଗାଁ ଦାଣ୍ଡରେ ମହିଳାମାନଙ୍କ ବନ୍ଦାପନା ଦୃଶ୍ୟ ସ୍ୱତନ୍ତ୍ର ନିଆରା ରହିଥିଲା। ଗାଁରେ କଳସ ଶୋଭାଯାତ୍ରା ପରିକ୍ରମା ସାରି ମନ୍ଦିରରେ ପହଞ୍ଚି କଳସ ସ୍ଥାପନା କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।